କେନ୍ଦୁଝର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ଅଭିମନ୍ୟୁ ପାତ୍ରଙ୍କ ନେତୃତ୍ୱରେ ଘଟଗାଁଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁ ବର୍ଷ ଧରି ସରକାରୀ ଅଫିସ ଦପ୍ତରୀ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ହେବା ପାଇଁ ରାଜ୍ୟ ମହାସଂଘ ଦାବି ଜଣାଇଛି। ତେଣୁ କେନ୍ଦୁଝର ଜିଲ୍ଲାରେ ଏକ କର୍ମଚାରୀ ସମାବେଶ ଆୟୋଜିତ କରାଯାଇଥିଲା। ଘଟଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ କେନ୍ଦୁଝର ଶାଖା ତରଫରୁ କର୍ମଚାରୀ ସମାବେଶ ଆୟୋଜିତ କରାଯାଇଛି। ରାଜ୍ୟ ସରକାର ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିବା ବେଳେ ଏବେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଗଣ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ସରକାରଙ୍କ ନିକଟରେ ସ୍ଥାୟୀ ନିମନ୍ତେ ଦାବି ଜଣାଇଛନ୍ତି।
ଯେଉଁ ରାଜ୍ୟ ସରକାରଙ୍କ ସରକାରୀ ଦପ୍ତରରେ ଚାଲିଥିବା କୁତ୍ସିତ କଳଙ୍କିତ ଆଉଟସୋର୍ସିଂ ଠିକା ପ୍ରଥା ଉଚ୍ଛେଦ ପାଇଁ ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଏ ବୈଠକ। ବିଗତ ବହୁ ବର୍ଷ ଧରି ରାଜ୍ୟ ସରକାର ଅଧୀନରେ ଯୁବତୀମାନେ ବହୁ ଖଟି ଆସୁଛନ୍ତି, ତାଙ୍କୁ ନ୍ୟାଯ୍ୟ ଦାବି ମିଳୁନି। ଗତ ଅକ୍ଟୋବର 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି, ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ଯେ ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆମ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ପ୍ରଥା ବି ଉଚ୍ଛେଦ ହେଲା ନାହିଁ କି ସ୍ଥାୟୀ କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଏ ନାହିଁ। ତେଣୁ ସେ କ୍ଷୋଭରେ ସାରା ଓଡ଼ିଶାରେ ଜିଲ୍ଲାମାନଙ୍କରେ କୋଣ ଅନୁକୋଣ ଯେତିକି କର୍ମଚାରୀ ଅଛନ୍ତି ଏକତ୍ରିତ ହୋଇ ମିଟିଂ ବୈଠକ କରୁଛନ୍ତି।
ଘଟଗାଁରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।